ର୍ୟାମ୍ପ ଶୋନେ ମଡେଲ ବଡ଼ା ସୁନ୍ଦର ହିସାବେ ସଜେଇ ହେଇଛନ୍। କିଏ ସମ୍ବଲପୁରୀ ପିନ୍ଧିଛେ ତ ଆର୍ କିଏ ମଡର୍ଣ୍ଣ ଡ୍ରେସ୍। ରକମ ରକମର କଷ୍ଟ୍ୟୁମ୍ ନେ ଝନେ ଉତାରୁ ଝନେ ଆସୁଛନ୍ ପ୍ୟାଣ୍ଡେଲ ଉପରକେ। ନିଜର ନିଜର ଅନ୍ଦାଜ ନେ ର୍ୟାମ୍ପ ୱାକ୍ କରୁଛନ୍ ମଡେଲ। ଗଲାକାଲି ବଲାଙ୍ଗୀର ଟାଉନ ହଲ୍ ଠାନେ ବ୍ଲୁ ଅରେଞ୍ଜ ସଂଗଠନ ତରଫୁ ଆୟୋଜିତ Miss India Mrs Western Odisha Diva 2019 କଣ୍ଟେଷ୍ଟର ଇଟା ହଉଛେ ଚିତ୍ର। ଇଥି ଟୁକେଲମାନଙ୍କୁ ଟକ୍କର ଦଉଥିଲେ ବିହା ହେଇଥିବାର ମହିଳାମାନେ। ଦର୍ଶକମାନେ ବି ତାଲି ମାରିକରି ସମକୁ ଉତ୍ସାହିତ କରୁଥିଲେ। ଘର ଭିତରେ ଲାଗି ରହୁଥିବାର ସବୁ ପ୍ରକାର ବିଜି ସିଡ୍ୟୁଲନୁ, ପାରିବାରିକ ଟେନସନନୁ ସମୟ ବାହାର କରି କରି ସବେ ଭାଗ ନେଇଥିଲେ ଇ ବ୍ୟୁଟି କଣ୍ଟେଷ୍ଟନେ।
लेडीज़ जो रहते हैं वो घर पे ही रहते हैं और उनको बाहर आके कुछ परफॉर्म करने का या फिर उनका टैलेंट शो करने का बिल्कुल भी चांस नहीं मिलता है। तो ये ऑर्गेनाइजेशन के थ्रू उनका अपना टैलेंट शो करने का, बहुत ही अच्छा परफॉर्मेंस देने का।
ଆମେ ଚାନ୍ସ ଖୋଜୁଥିସୁଁ କି ହଁ, କେନ ର୍ୟାମ୍ପ ୱାକ୍ ଗୁଟେ ହେବା ବେଲେ ଆମର୍ ଟ୍ୟାଲେଣ୍ଟକେ ହେନ ଦେଖେଇ ପାରମୁ କହିକରି। ଆଉ ବଲାଙ୍ଗୀର ବହୁତ ବଢ଼ିଆ ସହରଟେ, ବହୁତ ଭଲ୍ ଭଲ୍ ଅପରଚ୍ୟୁନିଟି ମିଲସି ଇନ।
ବ୍ଲୁ ଅରେଞ୍ଜ ସଂଗଠନ ତରଫୁ ହେଇଥିବାର ଇ ବ୍ୟୁଟି କଣ୍ଟେଷ୍ଟନେ ପଶ୍ଚିମ ଓଡ଼ିଶାର ସବୁ ଜାଗାନୁ ପ୍ରତିଯୋଗୀ ଆସିକରି ସାମିଲ ହେଇଥିଲେ। ଗଲା 21 ତାରିଖନେ ସେମିଫାଇନାଲନେ ସବୁ ହେଇକରି 60 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସେ ଭିତରୁ ମିସ୍ ୱେଷ୍ଟର୍ଣ୍ଣ ଓଡ଼ିଶା ଡିଭାକେ 10 ଜଣ ଆର୍ ମିସେସ୍ ୱେଷ୍ଟର୍ଣ୍ଣ ଓଡ଼ିଶା କଣ୍ଟେଷ୍ଟକେ 10 ଜଣ ପ୍ରତିଯୋଗୀ ସିଲେକ୍ଟ ହେଇଥିଲେ। ଗଲାକାଲି ରାତି ହେଇଥିଲା ଗ୍ରାଣ୍ଡ ଫିନାଲେ। ବରଗଡ଼ ଜିଲ୍ଲାର ପଲକ ମୋତୱାନୀ ମିସ୍ ୱେଷ୍ଟର୍ଣ୍ଣ ଓଡ଼ିଶା ଡିଭା 2019 ଟାଇଟଲ ଜିତିଥିବାର ବେଲକେ ଭବାନୀପାଟଣାର ନିୟତି ଆର୍ ବଲାଙ୍ଗୀରର ସ୍ୱାଗତିକା ରନର୍ସ ଅପ୍ ହେଇଥିଲେ। ଠିକ୍ ସେନ୍ତା ମିସେସ୍ ୱେଷ୍ଟର୍ଣ୍ଣ ଓଡ଼ିଶା ଡିଭା 2019 ସୋନପୁର ଜିଲ୍ଲାର କେ ବର୍ଷା ଟାଇଟଲ ଜିତିଥିବାର ବେଲକେ ବଲାଙ୍ଗୀର ଜିଲ୍ଲାର ରିଙ୍କି ତ୍ରିପାଠୀ ଆର୍ ଅଙ୍କିତା ମହାପାତ୍ର ରନର୍ସ ଅପ୍ ହେଇଥିଲେ।
मुझे बहुत खुशी हुई यहाँ आकर और यहाँ टैलेंट को देख करके तो मैं सही में बहुत ज़्यादा खुश हूँ कि इतनी छोटी जगह पे इतने सारे टैलेंट मुझे देखने को मिल रहे हैं।
ଆମର ଯେନ୍ ଲୁକାୟିତ ଅଛନ୍, ମା ମାନେ ବି ଅଛନ୍, ଯେନ୍ ଘରେ ଚୁଲା ନାଇଁ ବାହାରବାର୍, କିନ୍ତୁ ଟ୍ୟାଲେଣ୍ଟ ବହୁତ ଅଛି, ସେମାନଙ୍କୁ ନେଇକରି ଯାଉଛୁ। ଭଉଣୀମାନେ ଅଛନ୍, କିନ୍ତୁ ଲାଜେ ସେମାନେ ଟିକେ ନାଇଁ ବାହାରବାର୍, ତାଙ୍କୁ ଆମେ ଇନ୍ସପିରେସନ୍ କରବାର୍ ଲାଗି ଏଇଟା ପ୍ରୋଗ୍ରାମ୍ ଚାଲିଛି।
ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକରଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।